ନମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଏ ସେବକ ଅଳ୍ପ ସମୟ ଭିତରେ ଓଟିଭିର ମାଧ୍ୟମରେ ଏ 12ଟା ଭିତରେ ମୁଁ ଦେଖିବାକୁ ପାଇଲି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତା, ଯେ ହେଉଛନ୍ତି ଏକ ନମ୍ବର ଅଭିନେତା ବିଜୟ ମହାନ୍ତି, ସେ ଅସୁସ୍ଥ ଅଛନ୍ତି। ମୁଁ ଯେପରି ଶୁଣିଛି, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ନିକଟରେ, ମୋର ଘରେ ପୂଜା ପାଉଥିବା ଜଗନ୍ନାଥଙ୍କ ନିକଟରେ ମୁଁ ଯାଇ ଦୀପଟିଏ ଜଳାଇଛି ଏବଂ ଏତିକି ମାନସିକ କରିଛି ମହାପ୍ରଭୁଙ୍କୁ ଏବଂ ହରିବୋଲଟିଏ ଦେଇଛି ଯେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି କିପରି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଯାହା ମୁଁ ଓଟିଭିର ଜରିଆରେ ଏଇ 12ଟା ଦିନ 12ଟା ଭିତରେ ଦେଖିଲି, ଆଜିର ସମ୍ବାଦ ମାଧ୍ୟମରେ ଯେ ବିଗତ ଦିନ ବିଜୟ ମହାନ୍ତି ଅସୁସ୍ଥ ଥିଲେ, ତେଣୁ ହାଇଦ୍ରାବାଦରେ ସେ ନିଜକୁ ଚିକିତ୍ସା କରିବା ପାଇଁ ଯାଇଥିଲେ, ଯେଉଁଠିକି ତାଙ୍କୁ ହୃଦଘାତ ହୋଇଛି ବୋଲି ଡାକ୍ତରମାନେ କହିଛନ୍ତି ଏବଂ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି। ବିଗତ କାଲି ଥିଲେ ଆଇସିୟୁରେ, ଭେଣ୍ଟିଲେଟର ଦ୍ୱାରା ସେ ବର୍ତ୍ତମାନ ଅଛନ୍ତି। ଯାହା ଓଟିଭି କି ଅଭିନେତା ଶ୍ରୀତମ ଦାସ ଏବଂ ତାଙ୍କର ବିଜୟ ମହାନ୍ତିଙ୍କର ଧର୍ମପତ୍ନୀ ତନ୍ଦ୍ରା ରାୟ ସୂଚନା ଦେଉଥିଲେ, ଆଜି ଟିକେ ଭଲ ଅଛନ୍ତି। ତେଣୁ ଯଦି ଟିକେ ଭଲ ଅଛନ୍ତି, ଜଗନ୍ନାଥ ଚାହିଁଲେ ସେ ଆହୁରି ସୁସ୍ଥ ହେଇଯିବେ, ଆହୁରି ଭଲ ହେଇଯିବେ। କାହିଁକି ନା ବିଜୟ ମହାନ୍ତି ହେଉଛନ୍ତି ଆଗ ଧାଡ଼ିର ଏକ ନମ୍ବର କଳାକାର ଏବଂ ଜଣେ ଲୋକପ୍ରିୟ ଅଭିନେତା ମଧ୍ୟ ଏବଂ ଜଣେ ବହୁତ ଭଲ ଲୋକ। ଏ ସେବକ କୃଷ୍ଣଚନ୍ଦ୍ର ଚାହୁଁଛି ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନେ ଚାହୁଁଛନ୍ତି ବିଜୟ ମହାନ୍ତି କିଭଳି ଶୀଘ୍ର ସୁସ୍ଥ ହୁଅନ୍ତୁ। ହଁ, ଆଉ ମଧ୍ୟ ଏ ସେବକ ଏ ପୀୟୁଷ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁମାନେ ସେ ତାଙ୍କର ପ୍ରଶଂସକ, ଏଇ ତାଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଓଡ଼ିଶାର ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଶ୍ରୀମାନ ନବୀନ ପଟ୍ଟନାୟକ ମଧ୍ୟ ବିଜୟ ମହାନ୍ତିଙ୍କୁ ସାହାଯ୍ୟ କରି କିପରି ଶୀଘ୍ର ସୁସ୍ଥ ସେ ହେବେ, କାରଣ ହେଳା କଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ। ତେଣୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ। ଏ ପୀୟୁଷ ଟିଭି ମାଧ୍ୟମରେ ଏ ସେବକ ଏତିକି ନିବେଦନ କରୁଛି, ଯେତେ ସବୁ ତାଙ୍କର ଅଗଣିତ ପ୍ରଶଂସକ ଅଛନ୍ତି ଏବଂ ବିଜୟ ମହାନ୍ତିଙ୍କୁ ଭଲ ପାଉଥିବା ସମସ୍ତ ପ୍ରଶଂସକ ଏବଂ ରାଜନେତାମାନେ ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବିଜୟ ମହାନ୍ତି କିଭଳି ଶୀଘ୍ର ସୁସ୍ଥ ହୋଇଯିବେ, ଏତିକି ଏ ସେବକ ନିବେଦନ କରୁଛି। ଜୟ ଜଗନ୍ନାଥ। ଏବଂ ପୁଣି ବିଜୟ ମହାନ୍ତି ସୁସ୍ଥ ହୋଇ ଆମକୁ କିପରି ତାଙ୍କର ସେଇ ସୁନ୍ଦର ସୁନ୍ଦର ସଂଳାପ ଗୁଡ଼ିକ ଶୁଣାଇବେ, ଏତିକି ନିବେଦନ ଜଗନ୍ନାଥଙ୍କ ପାଖରେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।